ସୋମବାରରୁ ସ୍କୁଲ ଆସିଲା ଟାଇମିଂ। ପ୍ରଥମରୁ ଅଷ୍ଟମ ସକାଳ 10ରୁ 1, ନବମରୁ ଦ୍ୱାଦଶ 10ରୁ 4ଟା ଯାଏ କ୍ଲାସ୍। କେବେ ହେବ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା, ଚାଲିଲା ତର୍ଜମା। ବୋର୍ଡ ଉପରେ ଦାୟିତ୍ୱ ଛାଡ଼ିଲେ ମନ୍ତ୍ରୀ। ଶିକ୍ଷାବିତ୍ କହିଲେ ଠିକ୍ ସମୟରେ ହେଉ ଏକ୍ଜାମ। ପଞ୍ଚାୟତ ଗ୍ରାଉଣ୍ଡରେ ହେଭି ୱେଟ୍। ନୟାଗଡ଼ରେ ମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀରରେ ମନ୍ତ୍ରୀ ଟୁକୁନି ସାହୁଙ୍କ ମାରାଥନ କ୍ୟାମ୍ପେନ୍। ଭଦ୍ରକ ଧାମନଗରରେ ବିଜେପି ଭିକ୍ଟ୍ରି ରିପିଟ୍ ପାଇଁ ଆଗରେ ବିରୋଧୀ ଦଳ ଉପନେତା। ଅନୁଗୁଳ ଢେଙ୍କାନାଳରେ ରୁଦ୍ର ପାଣିଙ୍କ ପ୍ରଚାର। ନୂଆପଡ଼ାରେ କଂଗ୍ରେସ ବିଧାୟକ ଓ ଯାଜପୁରରେ ମହିଳା ଶାଖା ମୁଖ୍ୟଙ୍କ ଭୋଟ ଭିକ୍ଷା। ସାମାଜିକ ନ୍ୟାୟ ସ୍ଲୋଗାନ ବାହାନା, କେନ୍ଦ୍ର ବିରୋଧରେ ଏକଜୁଟ ପାଇଁ 37 ଦଳ ମୁଖ୍ୟଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ରାଜ୍ୟ ରାଜନୀତିରେ କମ୍ପନ। କଣ ରହିବ ବିଜେଡିର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ଦଳୀୟ ନେତା କହିଲେ ସୁପ୍ରିମୋ ନେବେ ନିଷ୍ପତ୍ତି। ମହାଶକ୍ତି ଉଦ୍ୟମକୁ କଂଗ୍ରେସର ସ୍ୱାଗତ, ବିଜେପିର କଡ଼ା କାଉଣ୍ଟର। ରାଜ୍ୟରେ ଖସିଲା ଗ୍ରାଫ। ତୃତୀୟ ଲହରେ 27 ଦିନ ପରେ ଦୈନିକ ସଂକ୍ରମଣ 3000 ତଳେ, 5%କୁ ଖସିଲା ଟିପିଆର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ, ସ୍ଥିତି ଦେଖି ଖୁସି ହୁଅନି, ସଜାଗ ନହେଲେ ଆସିପାରେ ଚତୁର୍ଥ ଲହର, ବଢ଼ିପାରେ ସଂକ୍ରମଣ। ଗୁପ୍ତଧନ ଆଶାରେ ଖୋଳି ଖୋଳି ହାଲିଆ। 2 ଘଣ୍ଟାର ପରିଶ୍ରମ ପରେ ବାହାରିଲା ଖଣ୍ଡେ ଲୁହା। ପୁରୀ ଏମାର ମଠରେ ପୁନଃ ଖନନ କରି ପ୍ରଶାସନ ନିରାଶ। ଟ୍ରଷ୍ଟି ମୁଖ୍ୟ କହିଲେ ଉନ୍ନତ ବୈଷୟିକ କୌଶଳରେ ହେଉ ଖନନ, ଖୁବ୍ ଶୀଘ୍ର ପୁନରୁଦ୍ଧାର ଯୋଜନା। ଜମତରା ଗ୍ୟାଙ୍ଗ ନେଟୱାର୍କର ବଡ଼ ଖୁଲାସା। ଝାଡ଼ଖଣ୍ଡରେ ରହି ଗ୍ୟାଙ୍ଗ ଅପରେଟ୍ କରୁଥିଲା ମାଷ୍ଟର ମାଇଣ୍ଡ। ମୁମ୍ବାଇର ଅଜଣା ଯୁବକ ଦେଉଥିଲା ବ୍ୟାଙ୍କିଂ ଡାଟା। କ୍ରାଇମବ୍ରାଞ୍ଚ ଏଡିଜି କହିଲେ 7 ରାଜ୍ୟକୁ ଲମ୍ବିଛି ଠକେଇର ଜାଲ। ଏବଂ ଗୋଟିଏ ବାତିଲ ହେଲା, ଆଉ ଗୋଟିଏ ଆସିଲା। ବାରବାଟୀରେ ଖେଳାଯାଇପାରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଜୁନ୍ ମାସରେ ମ୍ୟାଚ୍ ସମ୍ଭାବନା। ଓସିଏ ସମ୍ପାଦକ କହିଲେ ବିସିସିଆଇ ଦେଇଛି ସଂକେତ। ଫେବୃଆରୀରେ ହେବାକୁ ଥିବା ଭାରତ ଇଣ୍ଡିଜ୍ ମ୍ୟାଚ୍ ହୋଇଥିଲା ବାତିଲ।